ଶାସନ କଳ ଓଡ଼ିଶାକୁ ବିକି ଖାଇଲ।
ବିଧାନସଭା ସମ୍ମୁଖରେ ବିଶାଳ ରାଲି ନେଇ ବିଜେପିର ଯୁବ ମୋର୍ଚ୍ଚା ରାଲି ବାହାର କରିଛି ଏବଂ ଶତାଧିକ ଯୁବକମାନଙ୍କ ସହିତ ବିଧାନସଭା ଆଡ଼କୁ ଯାଉଥିବା ଏ ରାଲିର ବିକ୍ଷୋଭ ପ୍ରଦର୍ଶନ ସ୍ଥଳ ଦେଖିବାକୁ ଚାହିଁବି। ଇଏ ହେଉଛି ଗାନ୍ଧୀମାର୍ଗ ରହିଛି। ଗାନ୍ଧୀମାର୍ଗରେ ଯେଉଁଭଳି ବିଜେପିର ଶତାଧିକ କର୍ମୀ, ଶତାଧିକ ନେତାମାନେ ହାତରେ ପ୍ଲାକାର୍ଡ ଧରି ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ତାରି ଭିତରେ ଯେଉଁ ନେତା, ତାଙ୍କୁ ପଚାରିବା, ଆଜିର ଯେଉଁ ବିକ୍ଷୋଭ ରହିଛି କ'ଣ ପାଇଁ ରହିଛି?
ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ, ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ, ଜଳ ସମ୍ପଦ, ପ୍ରାକୃତିକ ସମ୍ପଦ, କିନ୍ତୁ ଯୁବକମାନଙ୍କୁ ରୋଜଗାର ଦେବାରେ ଏ ବିଫଳ ସରକାର। ନିର୍ଲଜ ଭାବରେ କହୁଛି, ଓଡ଼ିଶା ବେକାରୀରେ ଏକ ନମ୍ବର। ଏ କଥାକୁ କୌଣସି ଓଡ଼ିଆ ଯୁବକ ବରଦାସ୍ତ କରିବେ ନାହିଁ। ଓଡ଼ିଆ ଯୁବକମାନଙ୍କ ଭିତରେ ଅପାର କ୍ଷମତା ଅଛି। ଅପାରଗ ସରକାର, ସ୍ଥାଣୁ ସରକାର, ନିର୍ଲଜ ସରକାର ଯୁବକମାନଙ୍କୁ ରୋଜଗାର ଦେଇ ନପାରି ଆଜି ଘୋଷଣା କରୁଛି ଓଡ଼ିଶା ବେକାରୀ ଏକ ନମ୍ବର।
ଆଜି ଯୋଉ ବିଧାନସଭା ଆଡ଼କୁ ଆପଣ ଧସେଇ ଯାଉଛନ୍ତି, ତା ଯିବାର ଲକ୍ଷ୍ୟ କ'ଣ ଅଛି? କାହିଁକି ଯାଉଛନ୍ତି?
ଆମେ ଆପଣଙ୍କର ଜରିଆରେ ଆହ୍ୱାନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଯଦି ସାହସ ଅଛି ଆସନ୍ତୁ, ଆମକୁ ଜବାବ ଦିଅନ୍ତୁ, ଓଡ଼ିଆ ଯୁବକକୁ ରୋଜଗାର କେବେ ଦେବେ?
ନିଶ୍ଚିତ ଆପଣ ଦେଖୁଥିଲେ, ବିଜେପି ସିଧାସଳଖ ଜବାବ ମାଗିଛି ସରକାରଙ୍କ ଠାରୁ କି ଗୋଟେ ସିଧା କଥା ହେଉଛି କି ଓଡ଼ିଶା ଯୋଉ ବେକାର ସାରା ଦେଶରେ ନମ୍ବର 1 ରହିଛି ବୋଲି ତେବେ ଅଭିଯୋଗ ଆଣିଛନ୍ତି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ବିଶାଳ ରାଲି ରହିଛି ଏବଂ ଏକ ଯୋଉ ରାଲି ବୟାନ କରୁଛି କି ବିଜେପିର ଶତାଧିକ କର୍ମୀମାନେ ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୁରାପୁରି ଆଗରେ ମୁଁ ଦେଖିବାକୁ ଚାହିଁବି, ପୋଲିସ ବି ପୁରା ବ୍ୟାରିକେଡ୍ କରିଛି ଯେମିତି ଏମାନେ ଆଗକୁ ନ ଯିବା ପାଇଁ। ତାରି ଭିତରେ ଅନେକ ଲୋକ ଅଛନ୍ତି, ଆମେ ପଚାରିବା, ଆଜି ଯୋଉ ରାଲି ରହିଛି, ବିକ୍ଷୋଭ ରହିଛି, ଓଡ଼ିଶା ବେକାର ଏକ ନମ୍ବର ବୋଲି ତାକୁ ଆପଣମାନେ ଧସେଇ ଯାଉଛନ୍ତି, ବିଧାନସଭା ଧସେଇ ବସୁଛନ୍ତି, କଣ କହିବେ?
ଆଜି ଯୁବକମାନେ ମାତି ଉଠିଛନ୍ତି। ଦୀର୍ଘ 20 ବର୍ଷ ପରେ ଯୁବକ ଆଜି ରାଜରାସ୍ତାରେ ବୁଲୁଛି। ଦୀର୍ଘ 20 ବର୍ଷ ପରେ ଯୁବକଙ୍କ ହାତରେ ଚାକିରି ନାହିଁ କି ରୋଜଗାର କରିବାକୁ କୌଣସି ବାଟ ନାହିଁ।
ପୋଲିସ ଆଗକୁ ପୋଲିସ ଆପଣଙ୍କୁ ଅଟକେଇବ, କାରଣ ପୋଲିସ ବ୍ୟାରିକେଡ୍ କରିଛି, ଆଗକୁ ଆପଣ ଛାଡ଼ିବନି, ତାହେଲେ କଣ କରିବେ?
ନାଇଁ, ଆଜି ଯୁବକମାନେ ସ୍ଥିର କରିକି ଆସିଛନ୍ତି। 20 ବର୍ଷ ଧରି ଯୋଉ ପ୍ରତାରଣା କରାଯାଇଛି ଯୁବକମାନଙ୍କୁ, 20 ବର୍ଷ ଧରି ଯୋଉ ପ୍ରତାରଣା କରାଯାଇଛି ଛାତ୍ର ସମାଜକୁ, ଆଜି ସମସ୍ତେ ମାତି ଉଠିଛନ୍ତି। ଆଜି ଆସେମ୍ବଲି ଭିତରେ ପଶିବା ପାଇଁ, ଆସେମ୍ବଲି ଭିତରେ କିଭଳି ଭାବରେ ପଶିବେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାରକୁ, ନ୍ୟାଯ୍ୟ ଦାବିକି ଛଡ଼େଇ ଆଣିବେ, ସେଥିପାଇଁ ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି।
ଦେଖିପାରୁଥିବେ ସିଧାସଳଖ ଭାବେ ବିଜେପିର ଯୋଉ ଯୁବ ମୋର୍ଚ୍ଚା ରହିଛି ସେ ପୁରା ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯୋଉ ଯୁବକମାନେ ଆପଣ ଦେଖିପାରୁଥିବେ ନାରାବାଜି କରୁଛନ୍ତି ଏବଂ ସିଧାସଳଖ ଗୋଟିଏ କଥାରେ ସରକାରଙ୍କୁ ଜବାବ ମାଗୁଛନ୍ତି, ଏତେ ବର୍ଷର ଶାସନ ପରେ ବି ଓଡ଼ିଶା ଆଜି ବେକାର ଏକ ନମ୍ବର କଣ ପାଇଁ? ତ ଏବେ ଦେଖିବାକୁ ରହିଲା ଆଗକୁ ଯୋଉ ପୋଲିସ ବ୍ୟାରିକେଡ ସୃଷ୍ଟି କରାଯାଇଛି, ବ୍ୟାରିକେଡ କରାଯାଇଛି, ସେ ଏମାନଙ୍କୁ ପ୍ରତିରୋଧ କରୁଛି ନା ଏମାନଙ୍କୁ ଆଗକୁ ଯିବାକୁ ସୁଯୋଗ ଦଉଛି। ଭୁବନେଶ୍ୱର କ୍ୟାମ୍ପସ ରଶ୍ମିଙ୍କ ସହ ସତେଇଶ ସେନ, କନକ ନ୍ୟୁଜ୍।
ଏ ସରକାରକୁ, ନବୀନ ପଟ୍ଟନାୟକକୁ ଆମେ ପଚାରିବାକୁ ଚାହୁଁଛୁ, ଦୀର୍ଘ 20 ବର୍ଷ ଧରି ଆପଣଙ୍କୁ ବିଶ୍ୱାସ ଭରସାରେ ସେମାନେ ଭୋଟ ଦେଲେ, ବିଧାନସଭାରେ ସରକାର କରିଛନ୍ତି ଯେ ବେକାର ଓଡ଼ିଶା ହେଉଛି ସବୁ ଉପରେ। ଦୀର୍ଘ 20 ବର୍ଷ ଧରି ଆପଣଙ୍କୁ ଭରସା ଦେଇଥିଲେ।
ଏ ସରକାର ଆମକୁ ନ୍ୟାଯ୍ୟ ଦାବି ଗ୍ରହଣ କରିବାକୁ ଦଉନାହିଁ, ଆମକୁ କଥା କହିବାକୁ ଦଉନାହିଁ ଆଜ୍ଞା। ଆରେଷ୍ଟ କରିକି ଭିତରେ ପୁରଉଛି। ଯେ ପର୍ଯ୍ୟନ୍ତ ନବୀନ ସରକାର ଓଡ଼ିଶାରେ ଥବ, ସେ ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ହେଇପାରିବନି। ଆରେଷ୍ଟ କଲେ, ଆରେଷ୍ଟ କଲେ, ଆମକୁ ଆରେଷ୍ଟ କଲେ, ଭିତରକୁ ନେଲେ। ଯେ ପର୍ଯ୍ୟନ୍ତ ନବୀନ ସରକାର ଅଛି, ଓଡ଼ିଶାର ଉନ୍ନତି ହବ।
ଏ ଓଡ଼ିଶା ସରକାରର ଉନ୍ନତି ଅସମ୍ଭବ। ଏ ଓଡ଼ିଶାର ଜନସାଧାରଣ ଏମିତି।
ନିଷ୍ପେଷିତ ଭାବରେ ଜଗିଥିବେ ନବୀନ ସରକାର ନେତାମାନେ। ଠିକ।
ଆରେଷ୍ଟ କଲେ, ଆରେଷ୍ଟ କଲେ।